ଦିଲ୍ଲୀ ଏନ୍ଆଇଏର ମୁଖ୍ୟ କାର୍ଯ୍ୟାଳୟରେ ହାଜର ହେବେ ଏନ୍ଆଇଏ ଦ୍ୱାରା ମାରାଥନ ଜେରାର ସମ୍ମୁଖୀନ ହୋଇଥିବା ଅଖତାର ଖାନ। ଆସନ୍ତା 4 ତାରିଖରେ ଦିଲ୍ଲୀରେ ହାଜର ହେବା ପାଇଁ ଏନ୍ଆଇଏ ପକ୍ଷରୁ ନୋଟିସ୍ ହୋଇଛି। ଗୋଇନ୍ଦା ସୂଚନା ଆଧାରରେ ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଜେରା ପରେ ଅଖତାରଙ୍କୁ ଛାଡ଼ି ଦେଇଛି ଏନ୍ଆଇଏ। ସାଉଦି ଆରବରେ ଅଖତାରଙ୍କର ଦୀର୍ଘଦିନର ରହଣି ଏବଂ ନିୟମିତ ବ୍ୟବଧାନରେ ଜଣେ ପାକିସ୍ତାନୀଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେବା ଘଟଣା ଅଖତାର ଖାନଙ୍କୁ ଏନ୍ଆଇଏର ସନ୍ଦେହ ନଜରରେ ରଖିଛି।
ଲାହୋରରୁ ଫୋନ୍ ଆସୁଥିଲା, କଟକରୁ ଫୋନ୍ ଯାଉଥିଲା। ଉଭୟଙ୍କ ମଧ୍ୟରେ ନିୟମିତ ବ୍ୟବଧାନରେ ଫୋନ୍ରେ ଚାଲିଥିଲା କଥାବାର୍ତ୍ତା। ବାରମ୍ବାର ପାକିସ୍ତାନରୁ ଏମିତି ଗୋଟିଏ ନମ୍ବରରୁ କଲ୍ ଆସିବା ଓ କଟକରୁ ତାର ଜବାବ ଯିବା ଗୁଇନ୍ଦା ବିଭାଗର ସନ୍ଦେହକୁ ବଢ଼ାଇ ଦେଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଅଖତାରଙ୍କ କଲ୍ ଟ୍ୟାପିଂ। ଆଉ ଫୋନ୍ ଟ୍ୟାପିଂ ପରେ ଅଚାନକ ଅଖତାର ଖାନଙ୍କ ଘରେ ପହଞ୍ଚିଥିଲା ଏନ୍ଆଇଏ ଟିମ୍। ଖାନ ତଲାସି ହେଲା ଆଉ ଘରୁ ଉଠାଇ ନେଇ ଚାଲିଲା ମାରାଥନ ଜେରା।
ମୁଁ ରହିଲି ସାଉଦି ଆରବରେ। ସେଠି ଜଣେ ସାଙ୍ଗ ଥିଲେ ଆମର ପାକିସ୍ତାନୀ, ତାଙ୍କ ନାଁ ହେଉଛି ଚୌଧୁରୀ। ତାଙ୍କରି ବିଷୟରେ ମୁଁ କଥା ହେଇଥିଲି 3-4 ଦିନ ତଳେ। ସେ ମୋତେ କଲ୍ କରିଥିଲେ, କଥା ହେଇଥିଲି, ଦୁଃଖ ସୁଖ ଭଲ ମନ୍ଦ ଯାହା ବି କରିଥିଲି ମୋର ତାଙ୍କର କଥା ହୁଏ। ମୁଁ ଆସିଲା ପରେ 5 ବର୍ଷ ହେବାକୁ ଚାଲିଛି ସାଉଦି ଆରବରୁ। ସେ ମଝିରେ ମଝିରେ ଫୋନ୍ କରନ୍ତି, ଯଦି ସେ କହନ୍ତି କେମିତି ଅଛ, କ'ଣ ଅଛ, ଦୁଃଖ ସୁଖ, ଆଉ ୟା ବ୍ୟତୀତ ଅନ୍ୟ କୌଣସି କଥାବାର୍ତ୍ତା ଆମର ହେଉନି। ଯେଉଁ ବିଷୟରେ ମୁଁ କଥାବାର୍ତ୍ତା ହେଇଛି, ସେ ଆଜିକାଲି ଟେକ୍ନୋଲୋଜି ଯେଉଁ ପ୍ରକାର ଅଛି, ଆପଣ ତାକୁ ଯଦି ସେ ଯଦି ମୋତେ ସନ୍ଦେହ କରୁଥିବେ, ସେ ନିଜେ ବି ସେଇଟା ଜାଣିପାରିବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଉଦି ଆରବରେ କାମ କରୁଥିବା ବେଳେ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ ଅଖତାର, ଆଉ ତାଙ୍କ ସହ ଫୋନ୍ରେ କଥା ହେଉଥିଲେ। କୋଲକାତାରୁ ବି ଅନୁରୂପ ଭାବରେ ଏମିତି କଲ୍ ଆସୁଥିଲା, ଯାହା ଗୁଇନ୍ଦା ବିଭାଗର ସନ୍ଦେହକୁ ବଢ଼ାଇ ଦେଇଥିଲା।
ଯାହା କିଛି ମୁଁ ସନ୍ଦେହ କରୁଛି ଯେ ଆମର ଟିମ୍ ଯେ ଆସିଥିଲେ ଏନ୍ଆଇଏ, ସେ ତଦନ୍ତ କଲେ, ବାରମ୍ବାର ସେ ମୋତେ ସେ ତାଙ୍କରି ବିଷୟରେ କହୁଥିଲେ। ଯଦି ମୁଁ ଦୋଷୀ ଥିଲି, କାଲି ଏତେ ଘଟଣା ଘଟିଗଲା, ମୋତେ ନେଇକି ଗଲେ ଏସ୍ପି ଅଫିସ, ଯଦି ଥିଲା ସେଠି ସେ ମୋତେ ରଖିନେଇଥାନ୍ତେ।
ଦୀର୍ଘ 7 ଘଣ୍ଟାର ଜେରା ପରେ ଅଖତାରଙ୍କୁ ଛାଡ଼ି ଦିଆଯାଇଥିଲା। କୁହାଯାଉଛି ଅଖତାରଙ୍କ ପାଖରୁ କୌଣସି ସନ୍ଦେହଜନକ ତଥ୍ୟ ମିଳିନାହିଁ। କିନ୍ତୁ ଏତିକିରେ କଥା ସରିନି। ଦିଲ୍ଲୀ ଏନ୍ଆଇଏ ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ହାଜିରା ହେବାକୁ ନୋଟିସ୍ ହୋଇଛି। ହେଲେ ଆର୍ଥିକ ସ୍ଥିତି ଭଲ ନଥିବାରୁ କେମିତି ଦିଲ୍ଲୀ ଯିବେ ବୋଲି ପ୍ରଶ୍ନ କରିଛନ୍ତି ଅଖତାର ହୁସେନ ଖାନ।
ମୋତେ ଗୋଟେ ପେପର ଦେଇଦେଲେ ଆପ୍ଲିକେସନ କି ଆପଣ ଯାଇକି ଦିଲ୍ଲୀରେ ଏସ୍ପି ଅଫିସରେ 4 ତାରିଖରେ ଇଏ କରିବେ। ମୁଁ ତାଙ୍କୁ ସେଇଠି ପଚାରିଲି, ସାର୍ ମୋର ଆର୍ଥିକ ଅବସ୍ଥା ଭଲ ନୁହେଁ, ଏବେ ଏଠୁ କଟକରୁ ଘରକୁ ଯିବା ଯାର ପରିସ୍ଥିତି ନୁହେଁ, ଆଉ ଦିଲ୍ଲୀ କହୁଛନ୍ତି ଏখানে ଯିବା ପାଇଁ ପଇସା ଦରକାର, ଟିକେଟ୍ ଦରକାର।
ଆତଙ୍କବାଦୀଙ୍କ ସହ ସମ୍ପୃକ୍ତ କି ଅଖତାର? ସନ୍ଦେହ ଘେରରେ ଅଖତାରଙ୍କ କାର୍ଯ୍ୟକଳାପ। ଏମିତି ଅନେକ ପ୍ରଶ୍ନ ଏବେ ଅଖତାରଙ୍କ ସାମାଜିକ ଜୀବନରେ ନେଇ ଆସିଛି ଏକ ଝଡ଼, ଯାହାକୁ ସାମ୍ନା କରିବା ବର୍ତ୍ତମାନ ପାଇଁ ଅଖତାରଙ୍କ ପରିବାର ଲୋକଙ୍କୁ ଏକ ବଡ଼ ଆହ୍ୱାନ।
ବର୍ତ୍ତମାନ ଯେଉଁ ମାନ ସମ୍ମାନ ଭଲ ମନ୍ଦ ସାଙ୍ଗସାଥି ସମାଜରେ ପୁରା ଓଡ଼ିଶାରେ ପୁରା ଇଣ୍ଡିଆରେ ହେଲା, ତାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମୋର କ'ଣ ଆକ୍ସନ ନେଉଛନ୍ତି, ମୋର ମାନ ସମ୍ମାନ କେମିତି ଫେରେଇବେ, ତାହାକୁ ମୁଁ ଅନେଇ ରହିଛି।
ପରିବାର ଲୋକ କିଛି ବୁଝିପାରୁନଥିବା ବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଅଖତାର। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।